ପିବତ ଭାଗବतं ରସମାଲୟं ମୁହୁରହୋ।
रसिका भुवि भावुकाः।
ରାଧେ ଶ୍ୟାମ ପାଣ୍ଡୁରଙ୍ଗ ବିଠଲେ ରଖୁମାଇ।
राधे श्याम पांडुरंग विठ्ठले रखुमाई।
ରାଧେ ଶ୍ୟାମ ପାଣ୍ଡୁରଙ୍ଗ ବିଠଲେ ରଖୁମାଇ।
राधे श्याम पांडुरंग विठ्ठले रखुमाई।
ପାଣ୍ଡୁରଙ୍ଗ ପୁରନ୍ଦର ବିଠଲେ ରଖୁମାଇ।
पांडुरंग पुरंदर विठ्ठले रखुमाई।
ପାଣ୍ଡୁରଙ୍ଗ ପୁରନ୍ଦର ବିଠଲେ ରଖୁମାଇ।
पांडुरंग पुरंदर विठ्ठले रखुमाई।
ଗୋବିନ୍ଦ କୃଷ୍ଣ ବିଠଲେ ବେଣୁଗୋପାଳ କୃଷ୍ଣ ବିଠଲେ।
गोविंद कृष्ण विठ्ठले वेणुगोपाल कृष्ण विठ्ठले।
ଗୋବିନ୍ଦ କୃଷ୍ଣ ବିଠଲେ ବେଣୁଗୋପାଳ କୃଷ୍ଣ ବିଠଲେ।
गोविंद कृष्ण विठ्ठले वेणुगोपाल कृष्ण विठ्ठले।
ଶ୍ରୀ ରଙ୍ଗ ରଙ୍ଗ ବିଠଲେ ଶ୍ରୀ ପାଣ୍ଡୁରଙ୍ଗ ବିଠଲେ।
श्री रंग रंग विठ्ठले श्री पांडुरंग विठ्ठले।
ଶ୍ରୀ ରଙ୍ଗ ରଙ୍ଗ ବିଠଲେ ଶ୍ରୀ ପାଣ୍ଡୁରଙ୍ଗ ବିଠଲେ।
श्री रंग रंग विठ्ठले श्री पांडुरंग विठ्ठले।
ବିଠଲେ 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 ହରି ବିଠଲେ।
विठ्ठले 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 हरि विठ्ठले।
ବିଠଲେ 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 ଜୟ ଜୟ ବିଠଲେ।
विठ्ठले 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 जय जय विठ्ठले।
ନାରାୟଣ ହରି ବଦ୍ରି ନାରାୟଣ।
नारायण हरि बद्री नारायण।
ନାରାୟଣ ହରି ଲକ୍ଷ୍ମୀ ନାରାୟଣ।
नारायण हरि लक्ष्मी नारायण।
ବଦ୍ରି ନାରାୟଣ କୈଳାସ ନାରାୟଣ।
बद्री नारायण कैलास नारायण।
ବଦ୍ରି ନାରାୟଣ ଲକ୍ଷ୍ମୀ ନାରାୟଣ।
बद्री नारायण लक्ष्मी नारायण।
ହରି ହରି ଜୟ ଜୟ ହରି ହରି।
हरि हरि जय जय हरि हरि।
ନାରାୟଣ ହରି ବଦ୍ରି ନାରାୟଣ।
नारायण हरि बद्री नारायण।
ଜୟ ଜୟ ହରି ଜୟ ଜୟ ହରି ଜୟ ଜୟ ହରି ଜୟ ଜୟ ହରି।
जय जय हरि जय जय हरि जय जय हरि जय जय हरि।
ରାଧେ ଶ୍ୟାମ ପାଣ୍ଡୁରଙ୍ଗ ବିଠଲେ।
राधे श्याम पांडुरंग विठ्ठले।
ରଖୁମାଇ।
रखुमाई।
ରଖୁମାଇ।
रखुमाई।
ଜୟ ଜୟ ବିଠଲେ।
जय जय विठ्ठले।
बोल वृंदावन बिहारी लाल की
जय।
बद्रीनारायण भगवान के
जय।
भागवत महापुराण के
जय।
वेद व्यास जी महाराज के
जय।
सुखदेव जी महाराज के
जय।
परीक्षित जी महाराज के
जय।
सदगुरुनाथ महाराज के
जय।
नमः पार्वती पतये हर हर महादेव। ये जो ବଦ୍ରିନାଥ ପଛରେ ଯୋଉ ପାହାଡ ଅଛି, ସେ ପାହାଡକୁ ଲାଗି ଲାଗି ହିଁ ମାନା ଭିଲେଜ ଅଛି, ଲାଷ୍ଟ ଭିଲେଜ। ସେଠାରେ ହିଁ ବେଦବ୍ୟାସଙ୍କର ଗୁଫା ଆଉ ଗଣେଶଜୀଙ୍କର ଗୁଫା। ତା ପୂର୍ବରୁ ସରସ୍ୱତୀ ନଦୀ ର ଉଦ୍ଗମ ସ୍ଥଳ, ସେଇ ଆଖପାଖରେ ବେଦବ୍ୟାସଜୀଙ୍କର ଆଶ୍ରମ, ସମ୍ୟପ୍ରାସ ଆଶ୍ରମ। ସେଇ ସରସ୍ୱତୀଙ୍କର ଯୋଉ ଉଦ୍ଗମ ସ୍ଥଳ, ସେ ଉଦ୍ଗମ ସ୍ଥଳରେ ଭୀମ ପୁଲ ଅଛି, ଯୋଉଟା କି ପଞ୍ଚ ପାଣ୍ଡବ କ୍ରସ୍ କଲେ। ଦ୍ରୌପଦୀ ମାଙ୍କ ପାଇଁ ପଥର ରଖିଲେ ସେ ଦ୍ରୌପଦୀଙ୍କ ପାଇଁ, ଏବଂ ତାପରେ ସେମାନେ ସ୍ୱର୍ଗ ଆରୋହଣ କରିଛନ୍ତି। ପ୍ରଶ୍ନ ହଉଛି, ଆଜି କାହିଁ ମୁଁ ରଖିଲି ବଦ୍ରିନାଥ? ବଦ୍ରିନାଥଙ୍କର ଆଜି ରଖିବି ଆଉ କାଲି ରଖିବି ମୁଁ ଜଗନ୍ନାଥ। ଏ ଦି ଜଣ ଯାକ, ବଦ୍ରିନାଥ ଜଗନ୍ନାଥ, ଏ ଦିଟା ଯାକ ପୂଜା ପାଇଁ ପ୍ରସିଦ୍ଧ ଏବଂ ଟପିକ ମଧ୍ୟ ବର୍ତ୍ତମାନ 27 ଅଧ୍ୟାୟ ପୂଜା ବିଷୟରେ ରହିଛି। ଓହୋ, ଏଥିପାଇଁ ହଁ, ଆର ନାଁ ଦିଆଯାଇଛି କ୍ରିୟା ଯୋଗ, ହେଲା ପୂଜା ପଦ୍ଧତି। ଆଚ୍ଛା, ଯୋଉମାନେ ଆମ ଓଡ଼ିଶା ସହିତ କନେକ୍ଟ ଅଛନ୍ତି, ତ ପ୍ରଜ୍ଞାନନ୍ଦ ଆଶ୍ରମ ହଉ ବା ହରିହରାନନ୍ଦ ଆଶ୍ରମ ହଉ, କ୍ରିୟା ଯୋଗ କୁହାଯାଏ ସେଠି, ବହୁତ ପ୍ରସିଦ୍ଧ। ତାହେଲେ ସ୍ୱାମୀଜୀ, ଇଏ ହଉଛି କ୍ରିୟା ଯୋଗ କି ସେମାନେ ଯୋଉଟା କରୁଛନ୍ତି? କିଏ କାହାଠୁ ନେଲା ଶବ୍ଦଟା? ନିଶ୍ଚୟ ଭାଗବତରୁ ହିଁ ଗଲା ସେଇଠି। ଏମିତି କ୍ରିୟାଯୋଗ ଶବ୍ଦ ବେଦରେ ମଧ୍ୟ ଅଛି। କ୍ରିୟାଯୋଗ ବେଦରେ କେବେ କର୍ମଯୋଗରେ ଅର୍ଥରେ କ୍ରିୟାଯୋଗ ହେଇଗଲା, କେତେବେଳେ ଆଉ ଟିକେ ପର୍ଟିକୁଲାର। କର୍ମ ଏବଂ କ୍ରିୟା ଭିତରେ କଣ ଫରକ? କର୍ମ କିଏ ଜଣେ ମତେ ପଚାରିଥିଲେ, ତ କର୍ମ ଆପଣଙ୍କୁ କରିବା ପାଇଁ ବାଧ୍ୟ, ଆପଣ ଇଚ୍ଛା ନଥାଇକି ମଧ୍ୟ କର୍ମ କରୁଛନ୍ତି। କିନ୍ତୁ କ୍ରିୟାରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଆପଣଙ୍କର ଇନଭଲଭ ଅଛି। କ୍ରିୟାରେ ଆପଣ ଇନଭଲଭ କରୁଛନ୍ତି, ଆପଣଙ୍କ ରୁଚି ଅଛି। ବେଦରେ ଅଛି, ଭାଗବତରେ ଏଇ ଅଧ୍ୟାୟରେ କ୍ରିୟା ଯୋଗର ଅର୍ଥ ଡାଇରେକ୍ଟ ପୂଜା ପଦ୍ଧତି। ଯୋଉ ମୁଁ ପୂଜା ପଦ୍ଧତି ଅଗଷ୍ଟ 23ରୁ ଶିଖେଉଛି, ଯାହା ହଉ ଲଗଭଗ 35 ଲୋକ ହେଇଗଲେଣି, ରେଜିଷ୍ଟ୍ରେସନ କଲେଣି। ସେମାନଙ୍କୁ ମୁଁ ଗୋଟେ ଦିଟା 2 ଦିନ ଭିତରେ ମୁଁ ବହି ପଠେଇଦେବି, ମାନେ ଜେରକ୍ସର। ସେମାନେ ତାକୁ ବାହାର କରିବେ, ମୁଁ ପିଡିଏଫ ରେ ପଠେଇଦେବି, ହ୍ୱାଟ୍ସଆପରେ, ଗ୍ରୁପରେ ବି ପଠେଇବି, ଇଣ୍ଡିଭିଜୁଆଲି ପଠେଇଦେବି। ସେଟାକୁ ବାହାର କରିବା ମୁଁ ମିନିମମ୍ ଯୋଉ ସେଇଟାକୁ ନେଇକି କୋର୍ସ କରେ। ତାପରେ ଅଧିକ ଆପଣ ବହି, ଯେଉଁମାନେ ବହୁତ ଇଣ୍ଟରେଷ୍ଟ, ଅଲଗା ଅଲଗା ବହି କିଣିବେ, ଦେଖିବେ, ସିଏ ଅଲଗା କଥା। ମିନିମମ୍ ଯୋଉଟା କାଲି ବି ହବନ ଅଛି, ତ ଯୋଉମାନେ 35 ଲୋକ ଭାଗ ନେଇଛନ୍ତି, ସେ ଭିତରେ ହିନ୍ଦୀ ଏବେ ଶୁଣୁଛନ୍ତି କମ, କାରଣ ହିନ୍ଦୀ ଲୋକ ଅଲଗା ଅଛନ୍ତି, ଆପଣ ଓଡ଼ିଆ ବାଲା କମ ଅଛନ୍ତି। 35 ବୋଧେ ଓଡ଼ିଶାରୁ 12-15 ଜଣ ଅଛନ୍ତି। ସେମାନେ ଥିବେ, ନିଶ୍ଚୟ ଶୁଣୁଥିବେ ମୋର। କାରଣ ହବନ ବି ଦେଖନ୍ତୁ, ହବନ ମୁଁ ସେପାରେଟ କ୍ଲାସ ନଉନି, କିନ୍ତୁ ସେଠି ଗୁରୁ ପାଦୁକା ପୂଜା ଲେଖା ହେଇନି, ମୁଁ ଗୁରୁ ପାଦୁକା ପୂଜା ଶିଖେଇବି। ଗୁରୁ ପାଦୁକା ପୂଜା ମୁଁ ନିଶ୍ଚୟ, ମୁଁ ଗୁରୁଦେବଙ୍କ ଚିନ୍ମୟାନନ୍ଦଙ୍କର ଶିଷ୍ୟ, ତେଣୁ ମୁଁ ଗୁରୁଦେବଙ୍କୁ ନେଇକି ଶିଖେଇବି। ଆପଣଙ୍କ ନାଇଁ, ମୋ ଗୁରୁ ଅଲଗା, ତାଙ୍କ ତ ସେ ଅନୁସାରେ ଆପଣ ସେ ଗୁରୁଙ୍କୁ ଭାବନା ରଖିକି ଶ୍ଲୋକ ପ୍ରାୟ ସମାନ ରହିବ, କିଛି କିଛି ଶ୍ଲୋକ ଅଲଗା ରହିବ, ସେଟା ମୁଁ ବତେଇଦେବି। ଯାହା ହଉ, ତେଣୁ ବର୍ତ୍ତମାନ ପ୍ରଶ୍ନ ହବ ଯେ କ୍ରିୟା ଯୋଗ, ଏଇଠି ଭଗବାନ ପୂଜା ପଦ୍ଧତି, ପୂଜାର ସିଷ୍ଟମ କହୁଛନ୍ତି। କ୍ଲିୟର? ଆଚ୍ଛା ସ୍ୱାମୀଜୀ, ତାହେଲେ ଏଇ ଯୋଉ କ୍ରିୟା ଯୋଗ ସେଇଠି ହେଲା, ସେଇଠି କିଛି ପ୍ରାଣାୟାମ, କିଛି ଗୋଟେ ସିଷ୍ଟମ ନେଇକି ଗୋଟେ ପ୍ୟାକେଜ ତିଆରି ହେଇଛି, ସିଏ ସାଧକ ପାଇଁ ଆବଶ୍ୟକ କରୁଛନ୍ତି। ସେଇ ଶବ୍ଦଟି, ଏଇ ଶବ୍ଦଟି ସେଇଠି ନେଲେ। ୟା କୁହନ୍ତୁନି କି ସେଇ ଶବ୍ଦଟି ଏଇଠିକି ଆସିଲା। ହେଲା, ତାହେଲେ ଆମେ ସ୍ୱାମୀଜୀ ଜାଣିବା କେମିତି ଏଇଠି କ୍ରିୟା ଯୋଗ ପୂଜା ସେଇଠି? ଦେଖ, ସେଇଠି ସେ ଶବ୍ଦଟାକୁ ନେଇକି ନୂଆଟେ ଦେଲେ।
ଏକ୍ସାମ୍ପଲ ଟିକେ ବାଜେ ହେଇପାରେ। ଏବେ ଏପଲ ରସ ରୁ ତିଆରି ହଉଛି ରମ୍, ୱାଇନ୍ ହେଲା। ତ ଷ୍ଟାର୍ଟିଂରୁ ଯେତେବେଳେ ଏ ୱାଇନ୍ ଫାଇନ୍ ସିଷ୍ଟମ ନଥିବ, ସେତେବେଳେ ଏପଲ ରସ ହେଲା। ଏପଲ ରସଟା ଦେନ୍ ତାକୁ ଟିକେ କଣ ଟିକେ ମିଶେଇ ଦେଇକି ପ୍ରିଜରଭେଟିଭ ଆଦି, ଖରାପ ହବନି, କଲର ହବ, ଇଏ କରିକି ତାର ନାଁ ଦେଇଦେଲା ୱାଇନ୍। ଫିର ୱାଇନ୍ ଟାକୁ କେବେ ଗୋଟେ ଖରାପ ଲାଗୁଛି, ଦେନ୍ ତାକୁ ଦେଇଦେଲେ drink, I think soft drink. ତ ନାଁଟା ଚେଞ୍ଜ ହେଲା ନା, ଏବଂ ନାଁ ବି ଚେଞ୍ଜ ହେଇଗଲା ଏବଂ ଯୋଉ ମେଟେରିଆଲ ବି ଟିକେ ଟିକେ ଚେଞ୍ଜ ହେଇଗଲା, ଜିନିଷଟା ସେମ୍। ସେମିତି ନାଁ ସେମ୍ ହେ, ଏଇଟା ବି କ୍ରିୟା ଯୋଗ, ସେଇଟା ବି କ୍ରିୟା ଯୋଗ, କିନ୍ତୁ ସେଇଟା ଟିକେ ମେଟେରିଆଲ ଚେଞ୍ଜ ହେଲା, ସେଇଟା ଟିକେ ପୂଜା ପଦ୍ଧତି ଚେଞ୍ଜ ହେଲା। ଇଭେନ୍ ଯୋଉମାନେ ଆର୍ଟ ଅଫ ଲିଭିଂ ଅଛନ୍ତି, ରବିଶଙ୍କର, ସେଟା ଗୋଟେ ସୁଦର୍ଶନ କ୍ରିୟା ଦିଆଗଲା ହେଲା। ସୁଦର୍ଶନ କ୍ରିୟା ଏବେ ନାଁ ଅଲଗା ହେଇଗଲା, ସୁଦର୍ଶନ କ୍ରିୟା, nothing but pranayama with some exercise. ପ୍ରାଣାୟାମର ଭେରାଇଟିଜ ଯୋଉମାନେ ସୁଦର୍ଶନ କ୍ରିୟା ନେଇଥିବେ, ଟ୍ରେନିଂ କରିଥିବେ, ସେମାନେ ଜାଣିବେ କିଛି ମନ୍ତ୍ର, କିଛି ପ୍ରାଣାୟାମ। ବିପାସନା, ଯୋଉମାନେ ବିପାସନା ବି ଟ୍ରେନିଂ କରିଥିବେ ସେମାନେ ବି ଜାଣିବେ। ଅନାପନା ସତୀ, ଶ୍ୱାସକୁ ଅନ୍ଦର ନେବା ବା ଏମିତି ଇଗତପୁରରେ ଅଛି, ବମ୍ବେରୁ ଶିରିଡି ଗଲା ବେଳକୁ ମୁଁ ଦେଖିଛି ସେ ଆଶ୍ରମଟେ, ଇଗତପୁରୀ, ସୁନ୍ଦର। ସେଠି ସାଧନା କରାଯାଏ। ଛୋଟିଆ ଛୋଟ ଗୁଫା ଭଳିଆ ତିଆରି କରାଯାଇଛି, ପର୍ଟିକୁଲାରଲି ଛୋଟ ଛୋଟ ରୁମ୍ ଜଣେ ସିଙ୍ଗଲ ପାଇଁ ରହିବା ପାଇଁ। ଆମେ ତ ଜଷ୍ଟ ଖିଡ଼କିରୁ ମୁଁ ଦେଖିଲି, ନିଶ୍ଚୟ ଟଏଲେଟ ବାଥରୁମ ଭିତରେ ହିଁ ଥିବ। ଆଉ ଜଣେ ଲୋକ ରହିପାରିବ, ଓନ୍ଲି ସିଙ୍ଗଲ ସାଧନା ପାଇଁ। ମୌନ, ତାର ଗୋଟେ ଟ୍ରେନିଂ ଅଛି। କ୍ଲିୟର? ତ ଯୋଉ ଶବ୍ଦଟା ବେଦରୁ, ଉପନିଷଦରୁ, ମାନେ ଭାଗବତ ପୁରାଣ ଆଦିରୁ ନିଆ ହେଇଛି, ପରେ ଗୋଟେ ଅଲଗା ରୂପରେ କୁହାଯାଇଛି, ବାସ୍ ଏତିକି। କ୍ଲିୟର? ବର୍ତ୍ତମାନ ଯେତିକି ଆପଣଙ୍କୁ କ୍ଲିୟର ଅଣ୍ଡରଷ୍ଟାଣ୍ଡିଂ ଦେଇଦେଲି, ଆମେ ଟପିକ ଅନୁସାରେ ଯିବା। ଷ୍ଟାର୍ଟିଂରେ ଉଦ୍ଧବ ପ୍ରଶ୍ନ ପଚାରୁଛନ୍ତି, ପ୍ରଭୁ ଆପଣଙ୍କର କ୍ରିୟା ଯୋଗ ଆଶ୍ରୟ ନେଇକି ଭକ୍ତମାନେ ଯେପରି ଭାବରେ କ୍ରିୟା ଯୋଗର ଆଶ୍ରୟ ନେଇକି ମାନେ ପୂଜା, ଷୋଡ଼ଶ ଉପଚାର ପୂଜା, କୋଉଠି 18 ଉପଚାର ପୂଜା, କୋଉଠି 16 ଉପଚାର ପୂଜା, ସର୍ଟରେ 5 ଉପଚାର ପୂଜା କୁହାଯାଇଛି। ଏଇ 2 ଦିନରେ ଆମେ ଦେଖିବା, ମୁଁ ଆପଣଙ୍କୁ ବତେଇବି ଏବଂ ଏଇଟାକୁ ହିଁ ମୁଁ ପ୍ରାକ୍ଟିକାଲରେ ଏଇ କୋର୍ସରେ ମୁଁ କରିବି। 23 ତାରିଖରୁ ସେପ୍ଟେମ୍ବର 15-16 ଦେଖିକି ନିର୍ଭର କରିବ, ଆଉ 2-3 ଦିନ ବଢି ଯାଇପାରେ, କମି ଯାଇପାରେ, ହୋମୱାର୍କରେ ଅନୁସାରେ। ଯେମିତି ଗୀତା ଚାଣ୍ଟିଂ ସେ କହୁଥିଲେ, ସଂସ୍କୃତ ସେ କହୁଥିଲେ, ଯୋଉ ହୋମୱାର୍କ ଦିଆଯାଏ, କ୍ଲାସ ୱାର୍କ ଦିଆଯାଏ, ସମସ୍ତେ କହୁଛନ୍ତି, ସେ ଭିତରେ ଟାଇମ ଲାଗିବ। 5-6ଟା ମୁଁ ସିଲାବସ ନେବି ପୂଜାର। କଲା ପରେ ଯୋଉ ଶ୍ଲୋକ ଗାଆନ୍ତି ସେଟାକୁ ଆପଣମାନେ ପଢିକି ଗାଇପାରିବେ, ଏକ୍ଜାମ ଭଳିଆ ଜାଣିପାରିବେ। ନାଇଁ, ମୁଁ କିଛି ଗାଇବା ପାଇଁ ଚାହୁଁନି, ମୁଁ କେବଳ କ୍ଲାସ ଆଟେଣ୍ଡ କରିବି। ଫାଇନ୍, ନୋ ପ୍ରୋବ୍ଲେମ, କମ୍ପଲସରି ନାହିଁ, ମୋ ପାଇଁ ବି ସୁବିଧା। ଆଜ୍ଞା, ଶିଖିଲା ପରେ ମିନିମମ୍ କେତେ ମିନିଟ୍ ଦେଇଦେଲେ ହବ? ଓନ୍ଲି 20 ମିନିଟ୍ସ। ଓ ୱିଥିନ୍ 20 ମିନିଟ୍ସ ସବୁ ହେଇଯିବ? ହଁ, ମ୍ୟାକ୍ସିମମ୍। ମାନେ ଏ ଯୋଉ ସଫା ସଫି, ସଫାସଫି ନିର୍ଭର କରୁଛି ଆପଣ କେତେ ସମୟ ଲଗାଉଛନ୍ତି। ଜଣେ କହିବ ମୁଁ 2 ଘଣ୍ଟା କରିବି, ସେଥିପାଇଁ ସ୍ୱାମୀଜୀ ଆଉ ଭଲ ଲାଗୁନି, ମତେ ଜପ କରିବା ପାଇଁ ଭଲ ଲାଗୁଛି। ବଢିଆ, କର ଜପ। 20 मिनट डायरेक्ट पूजा। अब निर्भर करता है कितना तुम वो सफाई में लगा तो रगड़ोगे रगड़ोगे, वो साफ होगा पूरा, तब हम जाएंगे, तुम्हारा मार्च भी स्लो है, तो नहीं होगा। एग्जैक्ट पूजा 20 मिनट, 20 मिनट। ତ ସେ ଯାହା ହଉ, ଉଦ୍ଧବ ପ୍ରଶ୍ନ ପଚାରୁଛନ୍ତି ପୂଜା ପଦ୍ଧତିର ଆଶ୍ରୟ ନେଇକି କେମିତି ପୂଜା କରିବେ ଏବଂ ଆପଣଙ୍କ ଉଦ୍ଦେଶ୍ୟରେ ପୂଜା କେମିତି ହବ। ସେଇ ଆରାଧନା ରୂପୀ କ୍ରିୟା ଯୋଗ ଶ୍ଲୋକଟାକୁ ପଢନ୍ତୁ। କ୍ରିୟା ଯୋଗಂ ସମାଚକ୍ଷ୍ବ ଭବତ୍ ଆରାଧନಂ ପ୍ରଭୋ ୟତ୍ ୟସ୍ମାତ୍ ତ୍ୱାಂ ୟେ ୟଥାର୍ଚନ୍ତେ ସାତ୍ୱତାଃ ସାତ୍ୱତର୍ଷଭ। ହେ ସାତ୍ୱତର୍ଷଭ, ସାତ୍ୱତମ, ଆପଣଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ କିପରି ପୂଜା କରନ୍ତି, ଇଏ ମୁଁ ଜାଣିବା ପାଇଁ ଚାହୁଁଛି। ଭଗବତ ଆରାଧନା, ଭବତ ଆରାଧନା, ଆପଣଙ୍କ ଆରାଧନା ନେଇକି କ୍ରିୟା ଯୋଗ। ଆପଣ କହିବେ କ୍ରିୟା ଯୋଗରେ ନାଇଁ, ମୁଁ ପ୍ରାଣାୟାମ କରୁଛି, ଇଏ କରୁଛି, ସେ କରୁଛି, କୋଉଠି ଲେଖା ହେଇଛି? ସେଇଟା ସିନା ଆପଣ ନୂଆ ପ୍ୟାକେଜ ତିଆରି କଲେ, ଶାସ୍ତ୍ରରେ କଣ ଅଛି? ସେଥିପାଇଁ ତ ଶାସ୍ତ୍ର ଶାସ୍ତ୍ରାନୁମୋଦିତ, ଶାସ୍ତ୍ର ଅନୁମୋଦିତ ହେଇବା ଉଚିତ। ଆଜିକାଲି ଦୀକ୍ଷା ଦଉଛନ୍ତି, କଣ ଶାସ୍ତ୍ରର ଅନୁମତି ନାହିଁ, ନିଜେ ନିଜର କରୁଛନ୍ତି, ତା ହବନି। କୌଣସି ସଂସ୍ଥା ହଉ, ଗୁରୁଙ୍କ ଠାରୁ ଆପଣ ଦୀକ୍ଷା ନେଇଛନ୍ତି, ଶାସ୍ତ୍ରରେ ଅଛି କି? ପୌରାଣିକର ମନ୍ତ୍ର ଅଛି? ନାହିଁ। ଶାସ୍ତ୍ରାନୁମୋଦିତ। ତ ମୁଁ ଏଇଟା, ଆଚ୍ଛା, ଦେବର୍ଷି ନାରଦ ମଧ୍ୟ କହିଛନ୍ତି ଭକ୍ତି ବିଷୟରେ। ନାରଦ ଭକ୍ତି ସୂତ୍ର ପ୍ରସିଦ୍ଧ। ନାରଦସ୍ତୁ ତତ୍ ଅର୍ପିତାଖିଲାଚାରତା ତଦ୍ ବିସ୍ମରଣେ ପରମ ବ୍ୟାକୁଲତା ଇତି ଭକ୍ତି। ଭକ୍ତି କଣ? ତଦ୍ ଅର୍ପିତା ଅଖିଲାଚାର, ଯୋଉ ବି କାମ କରୁଛନ୍ତି, ପୂଜାଠୁ ଆରମ୍ଭ କରିକି କର୍ମ କରୁଛନ୍ତି, ସମସ୍ତ ଅର୍ପଣ କରିଦଉଛନ୍ତି। ତଦ୍ ଅଖିଲାଚାରେ ଏବଂ ତାର ତଦ ବିସ୍ମରଣ, ତଦ ଯଦି ବିସ୍ମରଣ ହେଇଗଲା ପରମ ବ୍ୟାକୁଲତା ହୁଏ, ତା ହିଁ ଭକ୍ତି। ନାରଦ କହିଲେ। ପରାଶର୍ଯ୍ୟ ଖୁଦ ବେଦବ୍ୟାସଙ୍କର ବାପା କହୁଛନ୍ତି ପୂଜାଦିଷୁ ଅନୁରାଗ ଇତି ପାରାଶର୍ଯ୍ୟ। ଇଏ ବହୁତ ବଢିଆ ଆମ ପାଇଁ। ସେତିକି କଥା, ପୂଜା ଆଦିରେ ଅନୁରାଗ ଆଜ୍ଞା, ପୂଜାରେ ଇଣ୍ଟରେଷ୍ଟ ହବା ଦରକାର। ମତେ କିଏ ପଚାରିଲେ, ସ୍ୱାମୀଜୀ ଆପଣ ପୂଜାରେ ଇଣ୍ଟରେଷ୍ଟ ଅଛନ୍ତି ନା? ହଁ। କେମିତି? କରେଇବାରେ। କରେଇବାରେ ମଧ୍ୟ କରିବାଟା ଇନକ୍ଲୁଡ ହେଇଗଲା ନା। କରେଇବାରେ ମାନେ ଯେତେବେଳେ ଚିନ୍ମୟ ମିଶନର ପୂଜା ହଉଛି, ଗୁରୁ ପାଦୁକା ପୂଜା, ଏବେ ଯୋଉ ମୁଁ ଆପଣଙ୍କୁ ଟ୍ରେନିଂ ଦେବି କୃଷ୍ଣ ପୂଜା, ଏବେ ଜନ୍ମାଷ୍ଟମୀ ହବ 19 ତାରିଖରେ, ଫାର୍ଷ୍ଟ 40 ମିନିଟ ପୂଜା ହବ, that I like and I do. ରାଞ୍ଚିରେ ମଧ୍ୟ ମୁଁ ଥିଲି, ପ୍ରାୟ ଯୋଉମାନେ ଆଟେଣ୍ଡ ଶୁଣୁଛନ୍ତି ସେମାନେ ଜାଣିଛନ୍ତି, ଭଲ ଲାଗେ ମତେ, ପସନ୍ଦ। ଏବେ ମଧ୍ୟ କଣ୍ଟିନ୍ୟୁ କରୁଛି। ନିଜେ ନିଜେ ଏତେ ସମୟ କରୁନି, ଯେତିକି ଯେ ମିନିମମ୍ ଯେତିକି ଦରକାର ସେତିକି କରୁଛି। ତେଣୁ ପୂଜା ଦିଶ ଅନୁରାଗ ଶବ୍ଦଟା ଇମ୍ପୋର୍ଟାଣ୍ଟ। ପୂଜା କରୁଥିବେ କିନ୍ତୁ ଅନୁରାଗ ହେବା ଦରକାର, ଆପଣଙ୍କ ଇଣ୍ଟରେଷ୍ଟ ହେବା ଦରକାର, ଆପଣଙ୍କ ରୁଚି ହେବା ଦରକାର। ଜବରଦସ୍ତ କରିବେନି। ଜଣେ ମତେ କହିଲେ, ମୁଁ ଜଷ୍ଟ ତାଙ୍କୁ ଲେଖିକି ଦେଲି, ତମେ କରିବ ନାଇଁ ସ୍ୱାମୀଜୀ, ମୋର ଟିକେ ଆତ୍ମଚିନ୍ତନ କରିବା ପାଇଁ ଇଣ୍ଟରେଷ୍ଟ ଅଛି, ଆଉ ମୋ ମନଟା ସେଠିକି ଯାଉନି, ଆପଣଙ୍କ ପ୍ରବଚନ ମୁଁ ଶୁଣିବି, ବିବର୍ତ୍ତନ ଭାଗବତ ଶୁଣୁଛି, ତା ପୂର୍ବରୁ ଗୀତା ଶୁଣୁଛି ଥିଲି, ଆଉ ଅନ୍ୟାନ୍ୟ ଯୋଉ ଗ୍ରନ୍ଥ ନେବେ ବିବେକ ଚୂଡ଼ାମଣି ବେଦାନ୍ତ ଗ୍ରନ୍ଥ, I am interested in Vedanta, very good. କାରଣ ପୂଜାରେ ଯଦି ଇଣ୍ଟରେଷ୍ଟ ନାହିଁ ନା, ତାହେଲେ କରିବା ଉଚିତ। କ୍ଲିୟର? ଆଉ ଦେଖନ୍ତୁ, ଜଣଙ୍କର ବେଦାନ୍ତର ଇଣ୍ଟରେଷ୍ଟ, ଆତ୍ମତତ୍ତ୍ୱ ଚିନ୍ତନ, ତାଙ୍କୁ କରିବା ଉଚିତ। କିନ୍ତୁ ଯେଉଁମାନେ ବିଲକୁଲ କିଛି କରୁନି, ପୁରା ଅଳସୁଆ ଲୋକଟା, ସେ ବେଦାନ୍ତ ଚିନ୍ତନ ବି କରୁନି, ଦେନ୍ ତାକୁ ଉଠେଇ କହକୁ କର, he will be active. କାରଣ ପୂଜା ଦ୍ୱାରା ଆକ୍ଟିଭ ରହିବ ମନୁଷ୍ୟ, ଫୁଲ ଆଣିବ, ଚନ୍ଦନ ଆଣିବ, ରେଡି ହବ, ସ୍ନାନ କରିବ। ତେଣୁ ଅଳସୁଆରୁ ତାମସିକରୁ ରାଜସିକ କୁ ଆସିବ ସେ। ଇଏ ହଉଛି ତା ମେଥଡ। କ୍ଲିୟର? ତେଣୁ ସେଇ ଦୃଷ୍ଟିରୁ ପୂଜା ଦିଶୁ ଅନୁରାଗ ଇତି ପାରାଶର୍ଯ୍ୟ। ହଁ ସ୍ୱାମୀଜୀ, ତାର ଇଣ୍ଟରେଷ୍ଟ ନାହିଁ, ତାମସ। ଆପଣ ତ କହିଦେଲେ ଯୋଉମାନେ ସାତ୍ବିକ, ଯୋଉମାନେ ବେଦାନ୍ତ ଚିନ୍ତନରେ ଇଣ୍ଟରେଷ୍ଟ, ତାଙ୍କ ପାଇଁ ଆପଣ ମନା କରିଦେଲେ। ମାନେ ଯଦି ସେ କରୁନାହାନ୍ତି, ଆପଣ ହଁ ମାରିଦେଲେ। ଯେଉଁମାନେ ତାମସିକ, ଯେଉଁମାନେ ପୂଜା କରୁନାହାନ୍ତି, ସେମାନଙ୍କର କଣ ଅବସ୍ଥା ଅଛି? ତ ସେମାନଙ୍କର ଅବସ୍ଥା ଇୟା ରହୁଛି କି ସେମାନଙ୍କୁ କରେଇବା ଉଚିତ। ସେମାନଙ୍କୁ କଣ କରିବା ଉଚିତ କି ପୂଜା ଇଣ୍ଟରେଷ୍ଟ ନେବା ଉଚିତ। ନାଇଁ ହଉନି, ତଥାପି କର, ଧୀରେ ଧୀରେ କଲେ ବାହାରିବ। କ୍ରିୟା କଲେ ଭାବ ଆସିବ। କ୍ରିୟାନୁସାରିଣୀ ଭାବ, ଭାବାନୁସାରିଣୀ କ୍ରିୟା। ଯଦି ଭାବ ଅଛି, ଅଟୋମେଟିକ କ୍ରିୟା ବଢିଆ ଲାଗିବ। ଟିକେ ଶାସ୍ତ୍ର ଅନୁବାଦିତ ନହେଲେ ମଧ୍ୟ ନିଜ ତରଫରୁ ଯଦି ହେଲା ତ ବି ଚଳି ଯାଉଛି, ଯଦି ଭାବ ଅଛି। ଭାବ କଣ? ପରମ ଭାବ। ରାମକୃଷ୍ଣ ପରମହଂସ ଭାବ ଥିଲା, ଶାସ୍ତ୍ର ଅନୁମୋଦିତ ହଉନଥିଲା। ଭୋଜନ ଭଗବାନଙ୍କୁ ଦେବା କଥା, ମାଙ୍କୁ ଦେଇକି ନିଜେ ଖାଇଦଉଥିଲେ, ଆରତି ନିଜେ କରୁଥିଲେ, କାରଣ ଭାବ ଅଛି। ସେ ଭାବ ଭିତରେ ସେ କଣ କରୁଛନ୍ତି ଆଉ ଶରୀର ଉର୍ଦ୍ଧ୍ୱ, ତାଙ୍କ ପାଇଁ କିଛି ନୀତି ନିୟମ ହେଲା। ତେଣୁ ଇଏ ହଉଛି କଥା। ତାପରେ କଣ କହୁଛନ୍ତି? ଶାଣ୍ଡିଲ୍ୟ ମଧ୍ୟ କହୁଛନ୍ତି କିଛି, ଆତ୍ମା ରତି ଅବିରୋଧେନ ଇତି ଭକ୍ତି। ଶାଣ୍ଡିଲ୍ୟ କଣ କହୁଛନ୍ତି? ଇତି ଶାଣ୍ଡିଲ୍ୟ କହୁଛନ୍ତି ଆତ୍ମରତି, ଆତ୍ମାକୁ ଭଲ ପାଇବା, ଆତ୍ମା ଭିତରେ ରମଣ କରିବା, ଅବିରୋଧେନ, ଇଏ ମଧ୍ୟ ଭକ୍ତି ଆଜ୍ଞା। ଯିଏ ଯୋଉ ଭକ୍ତଟି ମତେ କହିଲେ ସ୍ୱାମୀଜୀ ମତେ ବେଦାନ୍ତ ଚିନ୍ତନ ଆତ୍ମରତି ଭଲ ଲାଗୁଛି, ଇଏ ଶାଣ୍ଡିଲ୍ୟ ଅନୁସାରେ। ଠିକ ଅଛି, ଏମିତି ହଉଛି ଭକ୍ତି। ଭକ୍ତି ରସାୟନ ମଧୁସୂଦନ ସରସ୍ୱତୀ କହୁଛନ୍ତି କଣ? ଧୃତସ୍ୟ ଭଗବତ ଧର୍ମାନ ଧାରାବାହିକତାମ ଗତାମ। ଅର୍ଥାତ ଆମ ମନ ଭିତରେ ପ୍ରବାହ ବହିଥିବ ଧାରାବାହିକ ରୂପରେ। ସର୍ବେଶେ ମନସୋ ବୃତ୍ତି, ମନର ବୃତ୍ତି ସର୍ବେଶ ପରମାତ୍ମାଙ୍କ ପ୍ରତି ଭକ୍ତି ହେବା, ପରମ ବୃତ୍ତି କେବଳ ଧାରାବାହିକ ହିସାବରେ ପ୍ରବେଶ ହେଇଥିବ, ବହୁଥିବ, ତାଙ୍କ ପ୍ରତି ଅନର୍ଗଳ ଚାଲୁଥିବ, ତା ହିଁ ଭକ୍ତି। ନିଜେ ଉଦ୍ଧବ ନାଁ ଦେଲେ ନାରଦଙ୍କର, ସେଥିପାଇଁ ମୁଁ ନାରଦଙ୍କ ଟିକେ ବିଷୟରେ କହିଦେଲି। ବେଦବ୍ୟାସଙ୍କର, ବେଦବ୍ୟାସ ମଧ୍ୟ କହିଛନ୍ତି ପାରାଶର୍ଯ୍ୟ, ତା ବି କହିଦେଲି, ପରାଶରଙ୍କର ପୁତ୍ର ପାରାଶର। ବୃହସ୍ପତି ମଧ୍ୟ ବୃହସ୍ପତି ସୂତ୍ର ଆଦିରେ କହିଛନ୍ତି। ବଡ ବଡ ମୁନି ଋଷିମାନେ ଏ କ୍ରିୟାଯୋଗ ଦ୍ଵାରା ଆପଣଙ୍କ ଆରାଧନା କରିଛନ୍ତି ଆଉ କହୁଛନ୍ତି ମଧ୍ୟ କଲ୍ୟାଣ। ତେଣୁ ଆପଣ କୁହନ୍ତୁ ନା, ଏ ପୂଜା ପଦ୍ଧତି ଆପଣଙ୍କ ମୁଖାର ବିନ୍ଦୁରୁ ବାହାରିଥିଲା। ପୁରାଣରେ ବର୍ଣ୍ଣନ ଅଛି, ଭଗବାନ କହିଥିଲେ, ଯେମିତି ଚତୁଶ୍ଲୋକୀ ଭାଗବତରେ ଭଗବାନ। ଏବେ ମତେ କିଏ ଜଣେ ବୋଧେ ସମ୍ବଲପୁରର କିଏ ମା ଜଣେ କହିଲେ, ସ୍ୱାମୀଜୀ ଚତୁଶ୍ଲୋକୀ ଭାଗବତ ଏବେ ୟୁଟ୍ୟୁବରୁ ମିଳୁନି। ହେ ଭଗବାନ, ଦେଖିବା ଚେଷ୍ଟା କରିବା। ଚତୁଶ୍ଲୋକୀ ଭାଗବତ ମୁଁ କେବେ ପ୍ରବଚନ ଦେଇଛି, କୋଉ ଡେଟରେ, ତ ହ୍ୱାଟ୍ସଆପ ମୋ ପାଖରେ ଅଛି, ଖୋଜିବାକୁ ପଡିବ। ହେଲା, ପ୍ରଥମ ସ୍କନ୍ଦ ଅକ୍ଟୋବର ନଭେମ୍ବର 1ରୁ ଆରମ୍ଭ କଲେ। ପ୍ରଥମ ସ୍କନ୍ଦ କେବେ ସରିଛି ତ ଡିସେମ୍ବରର ସେଇଟା ମୁଁ ତାଙ୍କୁ ଦେଇପାରେ। କିନ୍ତୁ ୟୁଟ୍ୟୁବ କାରଣ ସେମାନେ କରୁଥିଲେ ଏବଂ ତାଙ୍କୁ ମୁଁ କହିଥିଲି ସିଷ୍ଟମାଟିକ କର, ଯୋଉ ଦିନର କର, ନାଇଁ ନାଇଁ କରିବାନି, ଅସୁବିଧା, ସବୁ କେଁ କାଁ କରିକି କନ୍ଦା କନ୍ଦି କରିଛନ୍ତି, ମୁଁ ଆଉ କିଛି କରିପାରିଲିନି। ତେଣୁ ୟୁଟ୍ୟୁବ ଡିଫିକଲ୍ଟ, ସିଷ୍ଟମାଟିକ ନାହିଁ। ସେ ଯଦି ଶ୍ଲୋକ ଲେଖିଥାନ୍ତେ, ସେ ଯଦି ଯେମିତି ବର୍ତ୍ତମାନ ମତେ ଦୀପକ କହିଲା, ସ୍ୱାମୀଜୀ ଆପଣ ଟପିକଟା ଦିଅନ୍ତୁ, ତେଣୁ ଟପିକ ଅନୁସାରେ ହେଇଯିବ, ଡେ ଅନୁସାରେ। ଡେ ତ ହଉଥିଲା, କିନ୍ତୁ ଖୋଜିବାଟା ଡିଫିକଲ୍ଟ, ପ୍ଲେ ଲିଷ୍ଟ ସିଷ୍ଟମାଟିକ ନାହିଁ, ଛାଡ଼ନ୍ତୁ। ଚତୁଶ୍ଲୋକୀ ଯେମିତି ଭାଗବତ ନାରାୟଣ ବ୍ରହ୍ମାଙ୍କୁ କହିଛନ୍ତି, ସେମିତି ପ୍ରଭୁ ନ ଉଦ୍ଧବଜୀ କହୁଛନ୍ତି, ପ୍ରଭୁ ଆପଣ ପ୍ରଥମେ ବ୍ରହ୍ମାଙ୍କୁ କହିଛନ୍ତି। ଉଦ୍ଧବ ଯେତେବେଳେ କହୁଛନ୍ତି କୃଷ୍ଣ ରୂପରେ ନୁହଁ, ଯେମିତି ଅର୍ଜୁନ କହିଲେ ଏମିତି କେମିତି ହେଲା, କଥମ ଏତଦ୍ ବିଜାନୀୟତ ଅପରୋ ଭବତ ପ୍ରଭୁ ପରମ ଜନ୍ମ ବିବସ୍ୱତ। ଅର୍ଜୁନ ପଚାରିଦେଲେ, କାରଣ ଆଉ ସେ ବିଷ୍ଣୁ ରୂପରେ ଦେଖିନାହାନ୍ତି, ପରେ ଜାଣିଲେ। ଉଦ୍ଧବ ମୂଳରୁ ଜାଣି ଦେଇଛନ୍ତି। ଅର୍ଜୁନ କହୁଛନ୍ତି ଚତୁର୍ଥ ଅଧ୍ୟାୟରେ, ଅପରମ ଜନ୍ମ ତ ଅପର ଭବତୌ ଅପରମ ଜନ୍ମ ପରମ ଜନ୍ମ ବିବସ୍ୱତ। ଆପଣ ତ ପରେ ଜନ୍ମ ହେଲେ, ବିବସ୍ୱାନ ସୂର୍ଯ୍ୟ ତ ପ୍ରଥମରୁ ଜନ୍ମ ହେଇଛନ୍ତି। କଥମେତ ବିଜାନୀୟାତ, ମୁଁ କେମିତି ଜାଣିବି? ପ୍ରୋକ୍ତବାନ ଇତି ଆଦୌ, ଆପଣ ପ୍ରଥମେ କହିଥିଲେ ବୋଲି। ଦେନ୍ ହସିଲେ, ଆରେ ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହಂ ବେଦ ସର୍ବାଣି ନତ୍ୱಂ ବେତ୍ତ ପରନ୍ତପ। ହଁ, ବହୁତ ଜନ୍ମ ହେଇଯାଇଛି, ବହୁ ଜନ୍ମ ହେଇଯାଇଛି, ତୁମେ ଜାଣିପାରୁନ, ମୁଁ ଜାଣୁଛି। ଇଏ ହଉଛି ସିଷ୍ଟମ। ତେଣୁ ଉଦ୍ଧବ ଜାଣିଛନ୍ତି କି ପ୍ରଭୁ ଆପଣ ନାରାୟଣ ରୂପରେ ବ୍ରହ୍ମାଙ୍କୁ କହିଛନ୍ତି ପ୍ରଥମେ, ତାପରେ ବ୍ରହ୍ମା କଣ କଲେ, ତାଙ୍କର ଯୋଉ ପୁତ୍ର ଭୃଗୁ ଆଦି ସବୁ ଯୋଉ ଋଷି ମାନେ ଅଛନ୍ତି, ସପ୍ତ ଋଷି, ସେମାନଙ୍କୁ କହିଲେ। ଏପରି ଭଗବାନ ଶଙ୍କର ମଧ୍ୟ ତାଙ୍କ ପାର୍ବତୀଙ୍କୁ କହିଛନ୍ତି। କାରଣ ଯେତେ ବହୁତ ପୁରାଣ ଯିବେ, ଶଙ୍କର ଉବାଚ, ଭଗବାନ ଶିବ ଉବାଚ, ପାର୍ବତୀ ଶୁଣନ୍ତି। ସେଇଟା ସେମାନେ କେବଳ ଏଇ ସତ୍ସଙ୍ଗ ହିଁ କରନ୍ତି କଣ୍ଟିନ୍ୟୁ। ତା ବି କହିଛନ୍ତି। ଆଚ୍ଛା, ଇଏ ପୂଜା ପଦ୍ଧତି ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ସବୁ କରିପାରିବେ, ଗୃହସ୍ଥ, ବ୍ରହ୍ମଚାରୀ କରିପାରିବେ। ବାନପ୍ରସ୍ଥ ଯେତେବେଳେ ଜଙ୍ଗଲ ରହୁଛି, ସେତେବେଳେ ତାଙ୍କର ସାଧନା ହଉଛି ତପସ୍ୟା, ସନ୍ନ୍ୟାସ ତ ଦରକାର ନାହିଁ। ତେଣୁ ଆପଣ ହଉଛନ୍ତି ଶିବାଦି ଜଗଦୀଶ୍ୱର ମଧ୍ୟରେ ଈଶ୍ୱର, ଆପଣଙ୍କ ଚରଣରେ ମୁଁ ନିଜେ ପ୍ରୀତି ରଖୁଛି, ମୁଁ ଭକ୍ତ, ତେଣୁ ମତେ ଆପଣ କୁହନ୍ତୁ। ଭଗବାନ ଖୁସି ହେଇଗଲେ, କହିଲେ ଠିକ ଅଛି, ମୁଁ ବର୍ତ୍ତମାନ ତମକୁ କହିବି। ଭଗବାନ ଷ୍ଟାର୍ଟ କରୁଛନ୍ତି, କଣ କହିବି? ଇଏ ଆକୁ କୁହନ୍ତି କର୍ମକାଣ୍ଡ। ଇଣ୍ଟରେଷ୍ଟିଂ ଆସିଗଲା, ପୂଜା ପାଠ ବିଷୟରେ ଆସିଗଲା କର୍ମକାଣ୍ଡ। କର୍ମକାଣ୍ଡ ଏତେ ବିସ୍ତୃତ ଯେ ଆର ସୀମା ନାହିଁ, ଆର ବହୁତ ହି। ଦେଖ ନା ଉଦ୍ଧବ, 80,000 ମନ୍ତ୍ର ତ କର୍ମକାଣ୍ଡ ଅଛି ବେଦର, 16,000 ଉପାସନା କାଣ୍ଡ। ତ କର୍ମକାଣ୍ଡ ଉପାସନା କାଣ୍ଡ ମିଶେଇ ଦେଲେ 96,000। ଉପନିଷଦ କେବଳ 4,000। ମୁଁ ତମକୁ ବର୍ତ୍ତମାନ ସୂକ୍ଷ୍ମରେ କହିଦଉଛି, ମାନେ ସଂକ୍ଷେପରେ। କଣ? ବୈଦିକ, ତାନ୍ତ୍ରିକ ଏଣ୍ଡ ମିଶ୍ରିତ ପଦ୍ଧତି ଅଛି। ବୈଦିକ ପୂଜା, ବୈଦିକ ପଦ୍ଧତି, ବୈଦିକ ବିଧି, ତାନ୍ତ୍ରିକ ବିଧି। ଓ ତାନ୍ତ୍ରିକ ବିଧି ମଧ୍ୟ ମାନାଯାଏ କି ସ୍ୱାମୀଜୀ? ହଁ, ଶାସ୍ତ୍ରରେ ମାନାଯାଇଛି। ତନ୍ତ୍ର ଶାସ୍ତ୍ର, ଆଗମ ଶାସ୍ତ୍ର। ନାନା ପୁରାଣ ନିଗମ ଆଗମା, ତୁଳସୀଦାସ ଜୀ ଶ୍ଲୋକରେ କହୁଛନ୍ତି, ନାନା ପୁରାଣ ନିଗମାଗମ ସମ୍ମତಂ ୟତ ରାମାୟଣେ ନିଗଦିତಂ କ୍ୱଚିଦନ୍ୟତୋପି ସ୍ୱନ୍ତଃ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧମତି ମଞ୍ଜୁଲମାତନୋତି। ନାନା ପୁରାଣ ନିଗମାଗମ ସମ୍ମତಂ ୟତ ରାମାୟଣେ ନିଗଦିତಂ କ୍ୱଚିଦନ୍ୟତୋପି ସ୍ୱନ୍ତଃ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧମତି ମଞ୍ଜୁଲମାତନୋତି। ଆଗମ ନିଗମ ମାନେ ବେଦ, ଆଗମ ତନ୍ତ୍ର। ତ ତିନି ପ୍ରକାର ମେଥଡ ଅଛି। କହୁଛନ୍ତି ଯାହାକୁ ଯେମିତି ଅନୁକୂଳ, ଯାହାକୁ ଯେମିତି ରୁଚି, ଯାହାକୁ ଯେମିତି ଅନୁରାଗ, ସେ ସେମିତି କରିପାରିବ ନିଜର ଅଧିକାର ଅନୁସାରେ। ଦେଖନ୍ତୁ, ଅଧିକାର ଶବ୍ଦ ଏଇଠି ହିଁ ବ୍ୟବହାର ହେଇଛି। କାହାକୁ ଯଦି ଆମେ କହିଦଉଛେ ନା ତୁ ଅଧିକାରୀ ନୁହଁ, ତାଠୁ ଖରାପ ଲାଗୁଛି। ମତେ କହିଥିଲେ ମୁଁ ଅଧିକାରୀ ନୁହଁ, କିନ୍ତୁ ଭଗବାନ ନିଜେ କହୁଛନ୍ତି ଅଧିକାରୀ ଅନୁସାରେ। ଅଧିକାରୀ ଆମର ହିନ୍ଦୀରେ ମଧ୍ୟ କହେ ଅଧିକାରୀ, ଯନ୍ତ୍ରୀ ଅଧିକାରୀ, ଅଫିସରକୁ କହନ୍ତି।
ତେଣୁ ଅଧିକାର ଅନୁସାରେ ସେ ଗ୍ରହଣ କରିବ, ବୈଦିକ ହଉ, ତାନ୍ତ୍ରିକ ହଉ, ମିଶ୍ରିତ। କହିଛନ୍ତି ପ୍ରଥମେ ଶାସ୍ତ୍ର ବିଧି ଅନୁସାରେ ଯଜ୍ଞୋପବୀତ ନବ। କାରଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ତିନି ଜଣ ଯାକ ଯଜ୍ଞୋପବୀତ ନେଇପାରିବେ, ବ୍ରହ୍ମଚାରୀ ହେଇଥିବେ, ଯଜ୍ଞୋପବୀତ ନବ। ତାପରେ କିପରି ଭାବରେ ଶ୍ରଦ୍ଧା ଓ ଭକ୍ତି ସହିତ ପୂଜା କରିବ, ଏଇଟା ମୁଁ ତମକୁ ବୁଝଉଛି। ଦେଖ, ଏ ପୂଜା ପଦ୍ଧତିରେ ଭକ୍ତି ର ଇଏ ଗୋଟେ ଏକ୍ସପ୍ରେସନ। ପୂଜା କଣ? ଦି ଏକ୍ସପ୍ରେସନ ଅଫ ଭକ୍ତି। ଭକ୍ତିରେନୈବ ହି ନୟତି, ଭକ୍ତିରେନୈବ ଦର୍ଶତି ଦର୍ଶୟତି, ଭକ୍ତିରେନୈବ ଗମୟତି, ଭକ୍ତି ବଶଃ ପୁରୁଷଃ ଭକ୍ତିଶ୍ଚ ଭୂୟସୀ। ଭକ୍ତି ହିଁ ଭଗବାନଙ୍କ ପାଖକୁ ନିଏ, ଭକ୍ତି ହିଁ ଭଗବାନଙ୍କୁ ଦର୍ଶନ କରେଇ ଦିଏ, ଭକ୍ତି ହିଁ ଗମୟତି, ସେ ନିଜେ ଯାଏ ଅନ୍ୟକୁ ନେଇଯାଏ। ଭକ୍ତି ବଶଃ ପୁରୁଷଃ, ଭକ୍ତି ବଶ ପୁରୁଷ ମାନେ ଭକ୍ତି ଦ୍ଵାରା ଭଗବାନ ମଧ୍ୟ ବଶ ହେଇଯାଆନ୍ତି। ଭକ୍ତିରେବ ଭୂୟସୀ, ଭକ୍ତି ହିଁ ଶ୍ରେଷ୍ଠ। କାହାର ଭକ୍ତି କରିବେ? ଦେଖ, ନିର୍ଗୁଣାନାମ ଭକ୍ତି ନ ଭବତି, ନିର୍ଗୁଣସ୍ୟ ଭକ୍ତିର୍ ନ ଭବତି। ନିର୍ଗୁଣର ଭକ୍ତି ହବନି, ନିର୍ଗୁଣର ତ ଚିନ୍ତନ ହବ। ଚିନ୍ମୟସ୍ୟ ଅଦ୍ୱିତୀୟସ୍ୟ ନିଷ୍କଲସ୍ୟ ଅଶରୀରସ୍ୟ ନ ଭକ୍ତିର ଭବତି। କିନ୍ତୁ ସେଇ ଚିନ୍ମୟ ଶକ୍ତି ଯେତେବେଳେ ସଗୁଣ ସାକାର ହେଇଯାଆନ୍ତି ନା, ତେବେ ଭକ୍ତି କରିବେ। ତାକୁ ଭଗବାନ ନିଜେ ଭକ୍ତଙ୍କ ପାଇଁ, ଉପାସକ ପାଇଁ, ଉପାସକାନାମ କାର୍ଯ୍ୟାଣମ କାର୍ଯ୍ୟାର୍ଥ ବ୍ରହ୍ମଣ ରୂପ କଳ୍ପତା, ବ୍ରହ୍ମଣ ରୂପ କଳ୍ପନା, ଉପାସକାନାମ ହିତାର୍ଥାୟ ବ୍ରହ୍ମଣ ରୂପ କଳ୍ପନା। ଉପାସକଙ୍କର ହିତ ପାଇଁ ଭଗବାନ ନିଜେ ଆସନ୍ତି, ରୂପ କଳ୍ପନା, ରୂପକୁ ଧାରଣ କରନ୍ତି। ତେଣୁ ଆମେ ସେଇ ନିର୍ଗୁଣ ନିରାକାର ଚିନ୍ତନ ନାହିଁ, ଯିଏ କରିପାରୁନି ତା ପାଇଁ, ଯିଏ କରିପାରୁଛି ତା ପାଇଁ କଲେ ବି ଚଳିବ, ନ କଲେ ବି ଚଳିବ। ଆଚ୍ଛା, ଷ୍ଟାର୍ଟିଂରେ ଗାଧ ପାଦ କଲ, ହଁ ଗାଧେଇଲୁ, ତାପରେ ନା ତାପରେ କହୁଛି ମୁଁ, ଶୁଣ ଶୁଣ ଶୁଣ। ହଁ, 9 ନମ୍ବର, ଫାଷ୍ଟ ପରମାତ୍ମାକୁ, ଯୋଉ ଭଗବାନଙ୍କୁ ଗୋଟେ ମନ୍ଦିର ଥିବ, ମୂର୍ତ୍ତି ଥିବ, ସେଥିପାଇଁ ମୁଁ ମନ୍ଦିର ଆଜି ରଖିଲି, ବଦ୍ରିନାଥ ରଖିଲି। ବଦ୍ରିନାଥ ଏଥିପାଇଁ ରଖିଲି, ଟିକେ ଆଟ୍ରାକ୍ସନ ହବ, ପଛରେ ପାହାଡ ଅଛି, ସୁନ୍ଦର ଲାଗିବ, ରେୟାର। କାଲି ମୁଁ ଜଗନ୍ନାଥଙ୍କୁ ରଖିବି, କାରଣ 2 ଦିନ ଅଛି ନା। ତ ପ୍ରଥମେ ଭଗବାନଙ୍କର ମୂର୍ତ୍ତି ରଖିବ ଏବଂ ଭଗବାନଙ୍କୁ ପିତା ବୋଲି ଭାବିବ, ଜଗତ ପିତା ଜଗନ୍ନାଥ, ସିଏ ଜଗତର ନାଥ, ଜଗତ ପିତା, ତ୍ୱମେବ ମାତା ଚ ପିତା ତ୍ୱମେବ। ତାଙ୍କୁ ରଖିବ, ଭାବିବ ସିଏ ହିଁ ଗୁରୁଦେବ, ଅସଲି ଗୁରୁଦେବ ସିଏ ହିଁ ଗୁରୁ, ଜଗତ ଗୁରୁ। କୃଷ୍ଣମ ବନ୍ଦେ ଜଗତ ଗୁରୁ। ଭକ୍ତିପୂର୍ବ ନିଷ୍କପଟ ଭାବରେ ବିବିଧ ପୂଜା ସାମଗ୍ରୀ ଆଣିବ ଆଜ୍ଞା। ଆଚ୍ଛା, ହଁ, ପୂଜା ସାମଗ୍ରୀ ଆଣିବ। ପୂଜା ସାମଗ୍ରୀ ଆଣିବ। ଆଉ ମୁଁ ପୂଜାରେ ବତେଇବି 16 ପ୍ରକାର ଉପଚାର ଥାନ୍ତି, 16 ପ୍ରକାର ଉପଚାର। ମୁଁ ଯେତେବେଳେ ଆପଣଙ୍କୁ ଉପଚାର କହିବି, ସେଇଠି ଜଣା ପଡିଯିବ କଣ କଣ ପୂଜା। ମୁଁ ଟିକେ ପଢେଇ ଦଉଛି ଆଗ, ତାପରେ କହିବି। ମୂର୍ତ୍ତିକୁ ବା ବେଦୀକୁ, ଆଚ୍ଛା, ଅଲଗା ଅଲଗା ଉପାସନା କରାଯାଏ। ଉଦ୍ଧବ କେବଳ ମୂର୍ତ୍ତିରେ ହିଁ ନାହିଁ, କେତେ ଜଣ ବେଦୀକୁ କରନ୍ତି। ଶ୍ରୀଚକ୍ରରେ, ଶ୍ରୀଚକ୍ର ଜାଣନ୍ତି, ବେଦୀ। କୋଉମାନେ ଅଗ୍ନିକୁ କରନ୍ତି, ଯେଉଁମାନେ ସନ୍ନ୍ୟାସୀ ଅଗ୍ନି ତାଙ୍କ ପାଇଁ। ହାୱାଇ ଯୋଉ ଧର୍ମ ସମ୍ପ୍ରଦାୟର ସେମାନେ ମଧ୍ୟ ଅଗ୍ନି, ପାର୍ସୀ ମାନେ ମଧ୍ୟ, କୋଉମାନେ ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ଉପାସକ, କୋଉମାନେ ଜଳକୁ ହିଁ ଧରିକି ତର୍ପଣ ଆଦି କରନ୍ତି, ଆଉ କୋଉମାନେ ହୃଦୟକୁ, ଆଉ କୋଉମାନେ ବ୍ରାହ୍ମଣଙ୍କୁ ବି ପୂଜା କରନ୍ତି। ସେ ପରମାତ୍ମା ବୋଲି ଭାବି କରିବେ। ଉପାସକ ସକାଳୁ ସକାଳୁ ଉଠିକି ପ୍ରଥମେ ଦାନ୍ତ ଘଷିକି, ଲେଖା ହେଇଛି ଧୌତ ଦାନ୍ତ, 10 ନମ୍ବରରେ ଧୌତ ଦାନ୍ତ ଅଙ୍ଗ ଶୁଦ୍ଧଏ, ଅଙ୍ଗ ଶୁଦ୍ଧ କରିବେ।
ତାପରେ ବୈଦିକ ତାନ୍ତ୍ରିକ ଉଭୟ ମନ୍ତ୍ରରେ ମନ୍ତ୍ର ପଢିକି ସ୍ନାନ କରିବ, ମାଟି ବା ଭସ୍ମ ବୋଳିକି ସ୍ନାନ କରିବ, ଯୋଉଟା କି ଓଲ୍ଡ ସାବୁନ। ଓହୋ, ମାଟି ବା ଭସ୍ମକୁ ନା ଓଲ୍ଡ ସାବୁନ ମରାଯାଏ, ଏହା ଦ୍ୱାରା ସଫା ହୁଏ। ଆଜିକାଲି ଏଇ ଆୟୁର୍ବେଦିକ ଆପଣ ଯାଆନ୍ତୁ ନା ଟ୍ରେନିଂ, ମାନେ ଚିକିତ୍ସା ପାଇଁ କେରଳକୁ ଯିବେ, ବାଙ୍ଗାଲୋର ଯିବେ, ତାର ଗୋଟେ ଅଛି ଅଲଗା ଅଲଗା, ଗରମ ହାୱାର ଗୋଟେ ଅଛି, ମାଟିର ଅଛି, ପଞ୍ଚୋପଚାର ସେଇଟା ବି ସେମାନେ ବି କହନ୍ତି ପଞ୍ଚୋପଚାର, ପୁରା ମାଟି ଦେବେ। ଏଇଟା ସବୁ ସାଇଣ୍ଟିଫିକ ମାନୁଛନ୍ତି। କାଲି ଆମର ଜଣେ ଡକ୍ଟର ଶେଲି ଅଛନ୍ତି, ତାଙ୍କ ଘରକୁ ଏମାନଙ୍କୁ ନେଇକି ମୁଁ ଯାଇଥିଲି, ମମତା ଆଦିକୁ ଦୀପକ। ସେ ଗୋଟେ କହୁଥିଲେ ଜର୍ମାନର ଗୋଟେ ଡକ୍ଟର ପାଠ ପଢିକି ୟଙ୍ଗ ଝିଅଟା ଜର୍ମାନର ପୁରା MBBS କରିଦେଇଛି, ଇଣ୍ଡିଆ ଆସିଛି ଏବଂ ତାଙ୍କ ପାଖକୁ ଆସିକି କହୁଛି I want to learn ଏଇ ଯୋଉ ପ୍ରେଗନେନ୍ସି ସର୍ଜରିଆନ ଜେନେରାଲ ଡେଲିଭରି କେମିତି ହବ ସେଇଟା ମୁଁ ଶିଖିବା ପାଇଁ ଆସିଛି। ଆଉ କରୁଥିଲୁ କଣ ସେଇଟା? ସେଇଟା ହୁଏନି, ମୌକା ଦିଅନ୍ତିନି। ବହୁତ କଲେଜ, ନୂଆ ନୂଆ କଲେଜ ବାହାରେ ସେମାନେ ଜଷ୍ଟ ଥିଓରି ପଢେଇ ଦେବେ, ଯାହା ଲେଖା ଅଛି। ଏମିତି ଗୋଟେ ଡେଲିଭରି ବୋଲି ଗୋଟେ ସ୍ତ୍ରୀ ଲୋକଟେ ଆସିବାକୁ ଗଲେ ହସ୍ପିଟାଲ, ସେ ଗୋଟିଏ ହସ୍ପିଟାଲ ବହୁତ କଲେଜ ସହିତ କନେକ୍ଟେଡ ଥିବ, ସେ ମୌକା ଦେବେନି, ଗଲା। ଶିଖି ନାହାନ୍ତି ଆଜ୍ଞା କୋର୍ସ। ତ ଜେନେରାଲ ଡେଲିଭରି କେମିତି ହବ ଶିଖିବା ପାଇଁ ସିଏ ରେଫରେନ୍ସ ପାଇକି ଇଣ୍ଡିଆ ଆସିକି ଏଇଠିକି ଆସିଲା, ଭାବନ୍ତୁ। ତ ଏଣୁ କହିବାର ବାହୁଲ୍ୟ, ଆମର ଶାସ୍ତ୍ରରେ ଆୟୁର୍ବେଦ ହଉ, ଶଲ୍ୟ ଚିକିତ୍ସା ସବୁ କିଛି ଥିଲା ଆଜ୍ଞା। ପେଟ ଫାଡ଼ି ଦଉଥିଲେ ଏବଂ କିଛି ଗୋଟେ ପତ୍ର ଅଛି ତାକୁ କରିଦଉଥିଲେ, ସେଇଟା ଠିକ ହେଇଯାଉଥିଲା, ମାନେ ମିଶି ଯାଉଥିଲା, ଯୋଉଟା କି ଆମର ସର୍ଜରିଆନ କରିବାକୁ ପଡେ, ସିଲେଇବାକୁ ପଡେ। ତାଙ୍କ ସେଇଠି ବି ସିଲାଉଥିଲା, ସିଲେଇବାର ବି ସିଷ୍ଟମ ଥିଲା, ଏନେସ୍ଥାସିଆ ବି ସିଷ୍ଟମ ଥିଲା। ତେଣୁ ମନ୍ତ୍ର ପଢିକି ସ୍ନାନ କରିବ ବଢିଆରେ, ତାପରେ ବେଦୋକ୍ତ ସନ୍ଧ୍ୟା ବନ୍ଦନା କରିଦବ। ଯୋଉ ସନ୍ଧ୍ୟା ବନ୍ଦନ ଅଛି, ବହୁତ ବର୍ତ୍ତମାନ ବହୁତ ବ୍ରାହ୍ମଣ ଥିବେ ନା ଏଠି, ସନ୍ଧ୍ୟା ହିଁ ଜାଣିନଥିବେ, କାରଣ ସନ୍ଧ୍ୟା ମିନିମମ୍ ଅଧଘଣ୍ଟା ଲାଗୁଛି ଆଜ୍ଞା। ପୂଜା ଅଲଗା, ସନ୍ଧ୍ୟା ଅଲଗା। ଆଚମନ ପାତ୍ର ଥିବ, ସନ୍ଧ୍ୟା ଥିବ, ମାନେ ସନ୍ଧ୍ୟା ପାଇଁ ସବୁ ଶ୍ଲୋକ ଅଛି, ମନ୍ତ୍ର ଅଛି। ତାପରେ ଉଠିବେ, ଯେମିତି ସୂର୍ଯ୍ୟ ନମସ୍କାର କରାଯାଏ, ତାର ଗୋଟେ ପୋଜିସନ ଅଛି, ସେଇଟା ଆପଣ ପାଣି ଦେବେ। ଏସବୁ ସନ୍ଧ୍ୟାରେ ସବୁ ନୀତି ନିୟମ ଅଛି। ଦେନ୍ ସନ୍ଧ୍ୟାରେ ଯୋଉ ପଇତାଟା ଅଛି, ଯୋଉ ଅଛି, ତାକୁ ଧରିକି କୋଉ କୋଉ ମନ୍ତ୍ର ଗାଇବେ, କେତେ କଣ ସେଥିରେ ଆଚମନ କରିବେ ତା ପୂର୍ବରୁ, ଏତେ ସବୁ ସିଷ୍ଟମ ଅଛି। ଆଚ୍ଛା, ମୁଁ ତ ଜାଣିନି, ମୁଁ ତ ସନ୍ଧ୍ୟା କରିନି, କରିବେ କଣ? ବ୍ରତ ବେଳକୁ ଯଦି ମାଛ ମାଂସ ପଡୁଛି ଆଜିକାଲି, ଆଉ ତମେ ସନ୍ଧ୍ୟା କଣ କରିବ? ଯୋଉଠି ବ୍ରତ ହଉଛି ମାଛ ମାଂସ ହଉନି, ସ୍ପେଶାଲି ଓଡିଶାରେ ହଉଛି ମୁଁ ଜାଣିଛି, ବଙ୍ଗାଳରେ ବି ହଉଛି, ସେଠିକି ସାତ୍ୱିକ ବ୍ୟକ୍ତି ଯିବା ଉଚିତ। ମୁଁ ପ୍ରଥମ ବ୍ରହ୍ମଚାରୀ ଥିଲି ନାଲକୋ ନଗରର, ସେତେବେଳେ ନୂଆ ନୂଆ ଯିଏ ବି ଡାକିଗଲେ ସମୟ ଅଛି ଦୟା, ମୁଁ ଗଲି ଆଜ୍ଞା ନାଲକୋ ପାଖରେ କୋଉ ଗୋଟେ ଗାଁଟେ, ବ୍ରତ ଦେଖିଲା ବେଳକୁ ମାଛ, କିନ୍ତୁ ଯାହା ହଉ ମତେ ଟିକେ ଅଲଗା ବସାଇଲେ। କହିଲେ ବ୍ରତରେ ବି ମାଛ ହଉଛି ନା? ହଁ, ଓଡିଶାରେ ହେଇଯାଉଛି। କହିଲେ ବ୍ରାହ୍ମଣ ଘର ବ୍ରତରେ ମାଛ ହଉଛି, ହଁ କମନ। ମୁଁ କହିଲି ତାହେଲେ ତ ଏମିତି କିଏ ଗୋଟେ ବ୍ରତ ଡାକିବ ତାହେଲେ ମତେ ପଚାରିବାକୁ ପଡିବ ମାଛ ଯିଏ ହଉଛି, ଯଦି ହଁ ହଉଛି ମତେ ଯିବା ଦରକାର ନାହିଁ, କଣ ଆଶୀର୍ବାଦ ଦବ, ମୂଳରୁ ତ ଏମିତିଆ ହେଇଛି ଆଜ୍ଞା। ଲୁହାକୁ ସିନା ଚୁମ୍ବକ ଟାଣିବ, ଆଉ କାଠ ହେଇଥିବ, ଓଦା କାଠ ହେଇଥିବ, କଣ ଚୁମ୍ବକ ଟାଣିବ? ଯିଏ ସାତ୍ୱିକ ହେଇଥିବେ ସିଏ ହିଁ ତ ହବ। ଏଗେନ ଆପଣ ପଚାରିଲେ ତାପରେ ସ୍ୱାମୀ ଯାଉ ଗଲେ କି ନା, ପଚାରିକି ଗଲେ, ଯୋଉଟା ନଥିବେ ସେଠିକି ଯିବି। ଏବେ ମଧ୍ୟ ସେୟା କରିବାକୁ ପଡିବ। ଏମାନେ କାହା ଘରକୁ ମଧ୍ୟ ସାଧୁ ସନ୍ଥ ଯୋଉମାନେ ବହୁତ କଠୋର ଅଛନ୍ତି, ଯୋଉମାନେ ଦୀକ୍ଷା ନେବେ ତାଙ୍କରି ଶିଷ୍ୟ ଘରକୁ ଯିବେ। ଆଉ କେତେ ଜଣ ତ ଯଦି ତମ ଘରେ ମାଛ ମାଂସ ହଉଛି, ରନ୍ଧା ହଉଛି, ବିଲକୁଲ ତମ ଘରକୁ ଯିବାର ନାହିଁ, ଷ୍ଟ୍ରିକ୍ଟ। ତାଙ୍କ ପାଇଁ ତ କିଛି ଦରକାର ନାହିଁ, ଆପଣମାନଙ୍କ ପାଇଁ ହିଁ କରିବାକୁ ପଡୁଛି ନା। ସେ କରନ୍ତି, ସେ କାହିଁ ଯିବେ?
ସଂସ୍କାର ଯଦି ପରିବର୍ତ୍ତନ ଯଦି ହଉନି, ଯଦି କଣ ଗୁରୁଙ୍କର ସଂସ୍ପର୍ଶରେ ଆସିକି ଆମେ ତ୍ୟାଗ କରିପାରୁନୁ, କିଛି ଲାଭ ନାହିଁ। ବୈଦିକ ଏବଂ ତାନ୍ତ୍ରିକ ନିୟମ ଅନୁସାରେ ସବୁ କରିବ। ବର୍ତ୍ତମାନ ଶୁଣ, ପୂଜା ଯୋଉ ମୂର୍ତ୍ତିଟା କରିବ ନା, 8 ପ୍ରକାର। ବହୁତ ଲୋକ କହନ୍ତି ଜଗନ୍ନାଥ ମହାପ୍ରଭୁ କାଠରେ କାହିଁକି ତିଆରି ହେଇଛି? ଆରେ ବାବା, କାଠରେ ତିଆରି କରିବା ମଧ୍ୟ ବୈଦିକ ମେଥଡରେ ଅଛି। ଭାଗବତରେ କ୍ଲିୟରଲି ଲେଖା ହେଇଛି, ମୋର ପ୍ରତିମା 8 ପ୍ରକାର ହବ। ଗୋଟେ ହଉଛି ଶିଳା, ଶିଳା ମାନେ ପଥର, ଶିବଲିଙ୍ଗ ପଥରରେ, ଶାଳିଗ୍ରାମ ମଧ୍ୟ ପଥର। ସେକେଣ୍ଡ ହଉଛି ଦାରୁ, ଏକ ଷ୍ଟାର୍ଟ ହେଇଗଲା। ଦାରୁ ମାନେ ଲକଡ଼ି, କାଠ। ଦାରୁ ବ୍ରହ୍ମ, ଦାରୁ ବ୍ରହ୍ମ, ବ୍ରହ୍ମ ଦାରୁଭୂତ ମୁରାରୀ, ଦାରୁ କାଠ। ଥର୍ଡ ହଉଛି ଧାତୁ। ଧାତୁରେ ଯେକୌଣସି ଆସିବ, ମାର୍ବଲରେ ଆସିବ, ମାର୍ବଲ, ସୁନା, ସ୍ୱର୍ଣ୍ଣମୟ। ଚାରିରେ ମୃନ୍ମୟ, ମୃନ୍ମୟ ମାନେ ମିଟ୍ଟି, ମାଟି। ଆମ ଦୁର୍ଗା ପୂଜା, ଗଣେଶ ପୂଜା ଯୋଉ ହଉଛି, ମୃନ୍ମୟ। ଚନ୍ଦନର ମଧ୍ୟ ସେଇ ଗୋଟିଏ କାଟାଗୋରୀ ଆସିବ ଚାରି। ପାଞ୍ଚରେ ଚିତ୍ରମୟ, ଚିତ୍ର ଯୋଉ ଥାଏ ଭିନ୍ନ ଭିନ୍ନ। ଛଅରେ ବାଲୁକାମୟ, ଭାଗବତରେ ବର୍ଣ୍ଣନା ଅଛି, ଏମାନେ ପୂଜା କରିଥିଲେ ବାଲୁକା, କୋମାନେ? ଗୋପୀମାନେ। ସାତରେ ମନୋମୟ, ଆଠରେ ମଣିମୟ। କିଏ କିଏ ମାନେ ମନୋମୟକୁ ମିଶାନ୍ତିନି ଏବଂ ମନୋମୟ ମଧ୍ୟ ଲେପମୟ, ଲେପ ଯେମିତି ଚନ୍ଦନର ଲେପ ହେଲା। ଆମ ଜଗନ୍ନାଥଙ୍କର ତିନିଟା ଯାକ ଅଛି। କୋଉଟା କୋଉଟା? ଦାରୁମୟ, ଚିତ୍ରମୟୀ, ଲେପମୟ। ଓ ଲକଡ଼ି ଚିତ୍ର ବି ହେଇଛି, ଆକାଶବାଣୀ ହେଇଛି, ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ଜଗନ୍ନାଥକୁ ଏଇ ଚିତ୍ର ଏଇ ରଙ୍ଗ କର, କୃଷ୍ଣ କଲର, ବଳଭଦ୍ରଙ୍କୁ ସଫେଦ, ମା ସୁଭଦ୍ରାଙ୍କୁ ହଳଦିଆ, ସୁଦର୍ଶନଙ୍କୁ ରକ୍ତିମ ବର୍ଣ୍ଣ କର। ଫିର ଲେପ ବି ଦିଅ, ତେଣୁ ଲେପମୟ। ଆଉ ଗୋଟେ ମଣିମୟ, ଆମର ଯୋଉ ନୀଳମାଧବ ଥିଲେ ସିନା, ସେ ଇନ୍ଦ୍ର ନୀଳମଣି, ମଣିମୟ ଥିଲେ। ଆଚ୍ଛା, ତାପରେ ଶୁଣ କଣ, ଦି ପ୍ରକାର ଭଗବାନ ଥା। ଏଇଠି ମଧ୍ୟ ବଦ୍ରିନାଥରେ ଆମର ଭଗବାନ କୃଷ୍ଣଙ୍କର, ଜଗନ୍ନାଥଙ୍କର ବି ଅଛି। ଗୋଟେ ହଉଛି ଚଳନ୍ତି ଆଉ ଗୋଟେ ହଉଛି ଅଚଳନ୍ତି, ଡେଲି ପୂଜା ପାଇଁ। ଗୋଟେ ହଉଛି ଅଚଳନ୍ତି, है ନା? ଏବେ ଆମର ପଟିଆଲାରେ ବଡ ସୁନ୍ଦର ଭଗବାନ ରାମ ଶଙ୍ଖ ମର୍ମର ମାର୍ବଲରେ ବସିଛନ୍ତି, ରାମ और ସୀତା ବସିଛନ୍ତି ସେ, ଏବଂ ଏପଟେ ଲକ୍ଷ୍ମଣ ଭରତ ଅଛନ୍ତି। ସିଦ୍ଧବାଡ଼ିରେ ମଧ୍ୟ ବନବାସୀ ରାମ, କଳା ମୁଗୁନି ପଥରରେ ଦିଟା ଭଗବାନ। ସିଦ୍ଧବାଡ଼ି ନା ଯେଉଁ ତପସ୍ୟା ସ୍ଥଳୀ, ବନବାସୀ ରାମ। ସେମିତି ବମ୍ବେରେ କୃଷ୍ଣ ଅଛନ୍ତି, ଜଗଦୀଶ୍ୱର ଅଛନ୍ତି, କୃଷ୍ଣ ବି ଅଛନ୍ତି। ତେଣୁ ଗୋଟେ ହଉଛି ଅଚଳନ୍ତି, ସେମାନେ ପରମାନେଣ୍ଟ ରହିବେ। ତା ଆଗରେ ଏ ପଞ୍ଚ ଧାତୁରୁ ତିଆରି ହେଇଥିବ, ବ୍ରୋଞ୍ଜରୁ ବା ଅନ୍ୟାନ୍ୟରୁ, ତାକୁ କହନ୍ତି ଚଳନ୍ତି ପ୍ରତିମା, ତାକୁ ପୂଜା କରାଯିବ। ଭଗବାନ ନିଜେ କ୍ଲିୟରଲି କହୁଛନ୍ତି, ଅଚଳନ୍ତି ମନ୍ଦିର ପ୍ରତିମା ମନ୍ଦିରରେ ରହନ୍ତି, ଚଳନ୍ତି ପ୍ରତିମାକୁ ପୂଜା କରାଯାଏ। ଯାତ୍ରା ବେଳକୁ ଦୋଳ ଗୋବିନ୍ଦ ଯାତ୍ରା କରାଯାଏ, ତ ଯୋଉ ଗୋବିନ୍ଦ ଅଛନ୍ତି ନା, ସିଏ ଯାଆନ୍ତି। ଭଗବାନ ସହିତ 8ଟା ମୂର୍ତ୍ତି ଅଛନ୍ତି ନା, ସେ ଚାରି ନୁହନ୍ତି, ଆହୁରି ଚାରି ଅଛନ୍ତି, ଭୂଦେବୀ, ଶ୍ରୀଦେବୀ, ଗୋବିନ୍ଦ ଏସବୁ ଅଛନ୍ତି। ଏଣୁ ଚଳନ୍ତି ପ୍ରତିମା ହିଁ ଯାଆନ୍ତି। ଅଚଳନ୍ତି ପ୍ରତିମାଙ୍କ ପୂଜାରେ ପ୍ରତିଦିନ ଆହ୍ୱାନ ବିସର୍ଜନ କରିବା ଅନାବଶ୍ୟକ।
ଆହ୍ୱାନ କଣ? 16ଟି ଯୋଉ ଉପଚାର ରହିଲା, ମୁଁ ତାକୁ ଉପଚାର ଏଇଟାକୁ ପଢେଇ ଦେଲା ପରେ ଉପଚାର ବତେଇଦେବା। ଆହ୍ୱାନ ବିସର୍ଜନ କରିବା ଅନାବଶ୍ୟକ, କିନ୍ତୁ ଚଳନ୍ତି ପ୍ରତିମାକୁ ଆହ୍ୱାନ କରିବ, ବିସର୍ଜନ ବି କରିବ। କଲେ ବି ଚଳିବ, ନ କଲେ ବି ଚଳିବ, ନିର୍ଭର କରୁଛି ପୂଜାର ମେଥଡରେ। କିନ୍ତୁ ବାଲୁକାମୟୀ ପ୍ରତିମାକୁ ଆବାହନ କରିବାକୁ ପଡିବ ବାଲୁକାମୟୀ ପ୍ରତିମାରେ, କାରଣ ଭସେଇ ଦେବା ନା। ବା ମୃନ୍ମୟୀରେ ଦୁର୍ଗା ପୂଜା ବେଳକୁ ଆହ୍ୱାନ କରିବାକୁ ପଡୁଛି, ଗଣେଶ ପୂଜାରେ, ସରସ୍ୱତୀ ପୂଜାରେ, ଲକ୍ଷ୍ମୀ ପୂଜାରେ ଆହ୍ୱାନ କରିବାକୁ ପଡୁଛି, ବିସର୍ଜନ ବି କରିବାକୁ ପଡେ। ମୃନ୍ମୟୀ, ଚିତ୍ରମୟୀ, ଚନ୍ଦନମୟୀକୁ ସ୍ନାନ କରିବା ଆବଶ୍ୟକ ନାହିଁ। ଆଉ ଦୁର୍ଗା ପୂଜାରେ କୋଉଠି ସ୍ନାନ କରାହଉଛି? କରାହଉନି, ଆବଶ୍ୟକ ନାହିଁ। ସେଇଟା ଆବଶ୍ୟକ ନାହିଁ। ମତେ ପ୍ରସିଦ୍ଧ ସାମଗ୍ରୀ ଦ୍ଵାରା ପ୍ରତିମା ଆଦିରେ ବିଧିରେ ପୂଜା କରାଇବ। କିନ୍ତୁ ନିଷ୍କାମ ଭକ୍ତ କିଏ? ଯିଏ ପୂର୍ଣ୍ଣ ରୂପରେ ଭକ୍ତି ଭାବରେ ହେଇକରି କରିବ। ଆଉ ମୋର ମାନସିକ ବି ପୂଜା ଅଛି, ମାନସିକ ପୂଜା ବି କରିବ। ମାନସ ପୂଜା ଶଙ୍କରାଚାର୍ଯ୍ୟ ଲେଖିଛନ୍ତି। ସ୍ନାନ, ବସ୍ତ୍ର, ଆଭୂଷଣ ଆଦି କେବଳ ଶିଳା ଅଥବା ଧାତୁରେ ମୂର୍ତ୍ତି ପୂଜାରେ ଉପଯୋଗୀ। ବାଲୁକାମୟୀ ମୂର୍ତ୍ତିରେ ବା ମାଟି ବେଦୀରେ ପୂଜା କରିଲା ବେଳେ ମନ୍ତ୍ର ଆଦି ମୁଖ୍ୟ ଅଙ୍ଗ କରାହବ। ଅଧିଷ୍ଠାତ୍ର ମୁଖ୍ୟ ଦେବତା ମାନଙ୍କୁ ଯଥୋସ୍ଥାନ ସ୍ଥାପନ କରିବ। ଆପଣ ଦେଖିଥିବେ କୌଣସି ଗୋଟେ ଶ୍ରେଷ୍ଠ ପୂଜାରେ ମନ୍ଦିର ପ୍ରତିଷ୍ଠା ହଉ, ଗୃହ ପ୍ରତିଷ୍ଠା ହଉ, ଅନ୍ୟାନ୍ୟ ସବୁ ମଣ୍ଡଳ ତିଆରି ହେଇଥିବ। ଅଗ୍ନିରେ ପୂଜା କରାଗଲେ ଅଗ୍ନିରେ ଘୃତ ମିଶ୍ରିତ ଦ୍ରବ୍ୟ ଆହୁତି ଦେବାକୁ ପଡେ। ସୂର୍ଯ୍ୟଙ୍କୁ ପୂଜା କଲେ ସୂର୍ଯ୍ୟଙ୍କ ଉପାସନାର ଅର୍ଘ୍ୟ ଦାନ ଦିଆଯାଏ ଏବଂ ହାତ ଯୋଡ଼ି କରି ପ୍ରାର୍ଥନା କରାଯାଏ। ଜଳରେ ତର୍ପଣ ଆଦିକୁ କରିକି ପୂଜା କରାଯାଏ। ଆଉ ଭକ୍ତ ଯଦି ମୋର କେବଳ ଜଳରେ ଅର୍ପଣ କରନ୍ତି, ତାହା ମଧ୍ୟ ଗ୍ରହଣ କରେ। ଆଉ ଅଭକ୍ତ ହେଇଥିବ, ମତେ ବହୁତ ସାମଗ୍ରୀ ଦେଲେ ମଧ୍ୟ ମୁଁ ଗ୍ରହଣ କରେ ନାହିଁ, ମନା କରିଦେଲେ ଆଜ୍ଞା। 18 ନମ୍ବର ଶ୍ଲୋକରେ କହୁଛନ୍ତି କି ଭୂର୍ୟପି ଅଭକ୍ତ ଉପହୃତମ ନମେ ତୋଷାୟ କଳ୍ପତେ। ଅଭକ୍ତ ହେଇଥିବ, ତମେ ଯେତେ ଭୂୟ ମାନେ ବହୁତ ସାମଗ୍ରୀ ଦେଲେ ମଧ୍ୟ ମୁଁ ଖୁସି ନୁହଁ। କିନ୍ତୁ ଯଦି ମତେ କିଏ ଶ୍ରଦ୍ଧାରେ କରିବ, ଗନ୍ଧ ଧୂପ ସୁମନ ସୌଦାବ୍ୟନ୍ନାଦମ ଚକିମ ପୁନଃ, ଆହା, ଭକ୍ତ ବି ହେଇଥିବ ଯଦି ଏଇ ସବୁ ମିଶେଇକି ଦଉଛି, ଆହୁରି ମତେ କହିବାର କଣ ବାହୁଲ୍ୟ। କିନ୍ତୁ ମନେ ରଖିଥାଅ, ଯଦି ଅଭକ୍ତ ହେଇଥିବ ତାହେଲେ ଗଲା। ଉପାସକ ପ୍ରଥମେ ପୂଜା ସାମଗ୍ରୀ ସଂଗ୍ରହ କରିବ। କିନ୍ତୁ ଏ ଯୋଉ 16ଟା 18ଟା ଯୋଉ ଷ୍ଟେପ ଅଛି, ମୁଁ ସେ ଷ୍ଟେପ ଟିକେ ଆପଣଙ୍କୁ ବତେଇ ଦଉଛି। କଣ ଯୋଉଟା 18ଟି ଷ୍ଟେପ ଅଛି ନା, ମୁଁ ଏଟାକୁ ଇଏ କରିକି ଓଡ଼ିଆ ଗ୍ରୁପ 1 ଆଣ୍ଡ ଓଡ଼ିଆ ଗ୍ରୁପ 2 ରେ ପଠେଇଦେବି। ଯୋଉମାନେ ଓଡ଼ିଆ ଗ୍ରୁପ 1 ଆଣ୍ଡ 2 ରେ ନାହାନ୍ତି, ମତେ କୁହନ୍ତୁ, ସ୍ୱାମୀଜୀ 1 ଆଣ୍ଡ 2 ରଖିଦିଅନ୍ତୁ, ମୁଁ ରଖିଦେବି ଆପଣ ହେଲା। ଓନ୍ଲି 1 ଆଣ୍ଡ 2 ରେ ରଖିବି, ପଠେଇବି, ଆଉ କୋଉଠି ନାହିଁ। ଅଷ୍ଟାଦଶ ଉପଚାର: ଆସନ, ସ୍ୱାଗତ, ପାଦ୍ୟ। ଆସନ କଣ? ଆସନ ବସେଇବେ, ସ୍ୱାଗତ କରିବେ, ଆବାହନ। ପାଦ୍ୟ, ପାଦ ଧୁଅନ୍ତି। ଅର୍ଘ୍ୟମ, ଆଚମନୀୟମ, ସ୍ନାନମ। ସ୍ୱାମୀଜୀ ଏବେ ଆପଣ ମନା କଲେ ସ୍ନାନ, ସ୍ନାନକୁ ଏମିତି ଏମିତି ଛିଣ୍ଟା ଯାଏ। ବସ୍ତ୍ରମ, ଯଜ୍ଞୋପବୀତମ, ଆଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଦର୍ପଣ। କୋଉଠି କୋଉଠି ଦର୍ପଣ ଥାଏ, କୋଉଠି କୋଉଠି ନଥାଏ, ଦେଖାଯାଏ। ମାଳା, ମାଳା ମାନେ ପୁଷ୍ପ, ମାନେ ମାଳା ଅଲଗା, ପୁଷ୍ପ ଅଲଗା। ଅନୁଲେପନମ ମାନେ ତାଙ୍କୁ ଅନୁଲେପନ କରାଯାଏ। ନମସ୍କାର। ଇଏ ହଉଛି 18। କ୍ଲିୟର? ଷୋଡ଼ଶ ଉପଚାର ଟିକେ କୋଉଠି କୋଉଠି ସବୁ ଅଲଗା ଥାଏ ମଧ୍ୟ, କୋଉଠି କୋଉଠି ଦର୍ପଣ ନଥାଏ, ତା ବଦଳରେ ତାମ୍ବୁଲ ଥାଏ। ପାଦ୍ୟମ, ଅର୍ଘ୍ୟମ, ଆଚମନୀୟମ, ସ୍ନାନମ, ବସ୍ତ୍ରମ, ଆଭୂଷଣମ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆଚମନୀୟମ, ତାମ୍ବୁଲମ, ସ୍ତବ ପାଠ, ସ୍ତବ ପାଠ କରାଯାଏ ଏବଂ ଦର୍ପଣ, ନମସ୍କାର। ସ୍ୱାମୀଜୀ 16ଟା କରୁ କରୁ ସମୟ ଲାଗିବ। ଯୋଉମାନେ ବର୍ତ୍ତମାନ ଯୋଉମାନେ ରେଜିଷ୍ଟ୍ରେସନ କରିନାହାନ୍ତି, କରିଦେଲେ ଶିଖିପାରିବେ। ମୁଁ ସବୁ ଏଇ ସବୁ ଗୋଟେ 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 ମନ୍ତ୍ର ବି ଅଛି, ତାପରେ ତାର ମୁଦ୍ରା ଅଛି। ପାଞ୍ଚଟା ଜିନିଷ: ଦ୍ରବ୍ୟ, ମନ୍ତ୍ର, ମୁଦ୍ରା, ଭକ୍ତି और ଜ୍ଞାନ, ଭାବ और ଜ୍ଞାନ ବତେଇବି।
ସ୍ୱାମୀଜୀ, ବଡ ଡିଫିକଲ୍ଟ, ଆପଣ ସିମ୍ପଲରେ କୁହନ୍ତୁ ତ। ହଁ, ପଞ୍ଚ ଉପଚାର। ଗନ୍ଧ ମାନେ ଦେଇଦେବେ ଚନ୍ଦନ, ଗନ୍ଧ ମାନେ ଚନ୍ଦନ। ପୁଷ୍ପ ଫୁଲ, ଧୂପ ଟିକେ ଦୀପ ଦେଇଦେବେ, ଦୀପ ଟିକେ ଦୀପ ଦେଇଦେବେ, ଏଣ୍ଡ ନୈବେଦ୍ୟ। ଇଏକୁ ପଞ୍ଚୋପଚାର କହନ୍ତି। ଏମିତି ପୂଜା କରିବାର ମେଥଡ ଅଛି। ବଡ ସୁନ୍ଦରରେ ଭଗବାନ ବୁଝେଇବେ। ଆଗେ ଏ ପ୍ରୋକ୍ଷଣ ପାତ୍ର ମୁଁ ତ ପୂଜା କ୍ଲାସ ବେଳକୁ ସବୁ ଦେଖେଇବି ଆପଣ। ପ୍ରୋକ୍ଷଣ ପାତ୍ର କଣ, କେମିତି କରାଯିବ, କେମିତି ଦେଖାଯିବ, ସବୁ ବତେଇବି ମୁଁ। କାଲି ଆମେ ଦେଖିବା କେମିତି ରୂପରେ ପାତ୍ର ସବୁ ସାମାନ ରଖିବ, କେମିତି ପୂଜା କରିବ, ଭଗବାନ କହିବେ। ୟାକୁ କୁହନ୍ତି କ୍ରିୟା ଯୋଗ, ଭକ୍ତି ଯୋଗ। ଠିକ ଅଛି, 1 ମିନିଟ।